ହକି ବିଶ୍ୱକପ୍କୁ ଆଉ ଦିନ କେଇଟା ବାକି ଥିବାବେଳେ ଉଦ୍ଘାଟନୀ ଉତ୍ସବକୁ ରଙ୍ଗୀନ କରିବା ପାଇଁ ଶାସକ ପ୍ରଶାସକ ସମସ୍ତେ ଲାଗି ପଡ଼ିଛନ୍ତି। ବିଶ୍ୱକପ୍ ଉଦ୍ଘାଟନୀ ସନ୍ଧ୍ୟାରେ ଦେଶ ବିଦେଶରୁ ବହୁ ଲୋକ ସାମିଲ ହେବେ। ଏଥିପାଇଁ ଶିଖରପୁର ଷ୍ଟାଡିୟମ ପର୍ଯ୍ୟନ୍ତ ରିଙ୍ଗ ରୋଡକୁ ସୌନ୍ଦର୍ଯ୍ୟକରଣ କରାଯାଇଛି। ତେବେ କାର୍ଯ୍ୟର ଅଗ୍ରଗତି ନେଇ ଶିଖରପୁର କାଳିଆବୋଦା ଶ୍ମଶାନ ନିକଟରୁ ଜୋବ୍ରା ପର୍ଯ୍ୟନ୍ତ ବୁଲି ଦେଖିଛନ୍ତି ବିଧାୟକ, ମେୟର, କମିଶନରଙ୍କ ସମେତ ବିଭିନ୍ନ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍। ଦେଶ ବିଦେଶରୁ ଆସୁଥିବା ଲୋକ କଟକର ସୌନ୍ଦର୍ଯ୍ୟକରଣ, ରାସ୍ତାଘାଟକୁ ନେଇ ଏକ ଭଲ ଅନୁଭୂତି ନେବେ ବୋଲି କହିଛନ୍ତି ମେୟର ଓ ବିଧାୟକ। ତେବେ ସହରରେ ଚାଲୁଥିବା ସୌନ୍ଦର୍ଯ୍ୟକରଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ବିଧାୟକ କହିଛନ୍ତି।
ତ କଟକ ସହରକୁ କେଉଁଭଳି ଭାବରେ ଏବେ 11 ତାରିଖ ଭିତରେ ରାସ୍ତାରେ କୌଣସି ପ୍ରକାରର ଅସୁବିଧା ରହିବ ନାହିଁ, ଡ୍ରେନେଜ୍ ସିଷ୍ଟମ୍ କେଉଁଠି ସ୍ମେଲ୍ ହେବ ନାହିଁ, କଭର ଡ୍ରେନ୍ କରାଯିବ। ତା ସାଙ୍ଗରେ ପେଡେଷ୍ଟ୍ରିଆନ୍ ମାନଙ୍କ ପାଇଁ ଆପଣ ଦେଖିପାରୁଥିବେ ପେଭର ବ୍ଲକ୍ର ସବୁ ପେଡେଷ୍ଟ୍ରିଆନ୍ ମାନଙ୍କ ପାଇଁ ଚାଲିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଣ୍ଟାୟାର ମେଡ଼ିଆନରେ ଲାଇଟିଂ ବ୍ୟବସ୍ଥା କରାଯାଇଛି, ୱାଲ୍ ପେଣ୍ଟିଂ ମଧ୍ୟ କରାଯାଉଛି ସହରକୁ ଆଉ ଟିକେ ଆଟ୍ରାକ୍ଟିଭ୍ କରିବା ପାଇଁ।
ଗୋଟିଏ ଉଦ୍ଦେଶ୍ୟ ହେଉଛି ଏ କାମ କେତେ ବାଟ ଅଗ୍ରଗତି କରିଛି। ଆମର ପ୍ରମୁଖ କାମ ହେଉଛି ଆଲୋକୀକରଣ କରିବା, ରାସ୍ତାକୁ ଟିପଟପ୍ କରିବା, ସୌନ୍ଦର୍ଯ୍ୟକରଣ ଦୁଇ ସାଇଡ଼୍ରେ କରିବା ଏବଂ ବିଭିନ୍ନ ପ୍ରକାର କଲର୍ରେ ତିଆରି କରିବା, ଯେମିତି ସୁନ୍ଦର ବିଦେଶୀ ପର୍ଯ୍ୟଟକମାନେ ଆସିବେ, ଗୋଟେ ଆକର୍ଷିତ ହେବେ।
ଏପଟେ ରିଙ୍ଗ ରୋଡରେ ଲାଗିଥିବା ସବୁ ଗଛ ସଫା କରାଯାଇଛି। ସେଥିପାଇଁ ଅଗ୍ନିଶମ ବାହିନୀ ଗଛରେ ପାଣି ପକାଇ ସଫା କରୁଛି। ଗୁରୁବାର ଅଗ୍ନିଶମର ଗୋଟିଏ ଗାଡ଼ି ନିୟୋଜିତ ଥିବାବେଳେ ଆଗକୁ ଆଉ ଦୁଇଟି ଗାଡ଼ି ଏ ସଫେଇ କାମରେ ଲାଗିବ।
ଏ ରାସ୍ତା ସବୁ ମ୍ୟୁନିସିପାଲିଟି ସହିତ ଆମର ଏ ଯେଉଁ ଫାୟାର ସର୍ଭିସ୍ ମିଶିକି ଏ କାମଟା ଚାଲିଛି। ଛଅ ଦୁଇ ସାଇଡ଼୍ ରାସ୍ତାର ଦୁଇ ପାର୍ଶ୍ୱ ବି ମ୍ୟୁନିସିପାଲିଟି ସହିତ ମିଶିକି ଏ କାମଟି ଚାଲିଛି। ଆମର ଏଇଟା ଆମର ଏନ୍ଏଚ୍ ଯେଉଁଟା ଶିଖରପୁରଠୁ ଆରମ୍ଭ କରିକି ଏଇ ରିଙ୍ଗ ରୋଡ଼ ହେଇକି ଆମର ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ଟୋଟାଲି ସଫେଇ କାମଟା ଚାଲିବ।
ଆସନ୍ତା 11 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଉଦ୍ଘାଟିତ ହେବ ହକି ବିଶ୍ୱକପ୍। ଏଥିପାଇଁ ସବୁ କାର୍ଯ୍ୟ ନିର୍ଦ୍ଧାରିତ ସମୟରେ ସାରିବା ପାଇଁ ଜିଲ୍ଲା ପ୍ରଶାସନ, ସିଏମ୍ସି ସମେତ ବିଭିନ୍ନ ବିଭାଗ ଲାଗି ପଡ଼ିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।